ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଭିଡିଓ କନଫରେନ୍ସ ମାଧ୍ୟମରେ ମହିଳା ସମାବେଶ, ଯୁବ ସମାବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭିଡିଓ କନଫରେନ୍ସ ଭିକେ ପାଣ୍ଡିଆନ ଯୁବକ ଓ ମହିଳାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଆସିକା ଲୋକସଭା ପ୍ରାର୍ଥିନୀ ରଞ୍ଜିତା ସାହୁଙ୍କ ସମେତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିନିଧି ଶରତ ମହାପାତ୍ର, Advisor, Odisha State Agriculture Marketing Board Surendra Pradhan, Odisha Rural Housing Development Corporation D Biswanath, ରାଜ୍ୟ ସାଧାରଣ ସମ୍ପାଦକ ଦେବାନନ୍ଦ ମହାପାତ୍ର, ଯୁବ ବିଜେଡି ସଭାପତି ମନୋଜ ସାବତ, ହିଞ୍ଜିଳିକାଟୁ ବ୍ଲକର ବିଜେଡି ଦଳୀୟ ପଦାଧିକାରୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ଶେରଗଡ଼ ବ୍ଲକ ବିଜୁ ଜନତା ଦଳର ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ବ୍ଲକ ଚେୟାରମ୍ୟାନ୍ କୃଷ୍ଣଚନ୍ଦ୍ର ନାୟକ ସହ ବହୁ ସଂଖ୍ୟା ବିଜେଡି ଦଳୀୟ ପଦାଧିକାରୀ ଏବଂ କର୍ମକର୍ତ୍ତା ଯୋଗ ଦେଇଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଜଳୁଛି ପୁରା ରାଜ୍ୟ। ରାଜ୍ୟବାସୀ ଗ୍ରୀଷ୍ମର ପ୍ରଭାବରେ ଅସ୍ତବ୍ୟସ୍ତ। ରାଜ୍ୟରେ ପ୍ରବଳ ଖରା ଏବଂ ତା ସାଙ୍ଗକୁ ଭୀଷଣ ତାତିକୁ ନେଇ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ପ୍ରବଳ ତାତିକୁ ଦୃଷ୍ଟିରେ ରଖି ଅଂଶୁଘାତ ହେବାର ସମ୍ଭାବନା ଥିବାରୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏଥିରୁ ବାଦ୍ ଯାଇନି ଚମ୍ପୁଆ ଅଞ୍ଚଳ। କେନ୍ଦୁଝର ଜିଲ୍ଲା ସମେତ ଚମ୍ପୁଆରେ ଏବେ ଅଗ୍ନିବର୍ଷା ହେଉଛି। ଜିଲ୍ଲାର ଖଣି ଅଞ୍ଚଳ ଚମ୍ପୁଆ ଉପଖଣ୍ଡରେ ପ୍ରଚଣ୍ଡ ଖରା କାରଣରୁ ଲୋକମାନେ ସନ୍ତୁଳି ହେଉଛନ୍ତି। ତାର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣାରେ ଚମ୍ପୁଆର ପୂର୍ବତନ ବିଧାୟକ ତଥା ହେଭିୱେଟ୍ ନେତା ସନାତନଙ୍କୁ ପ୍ରାର୍ଥୀ କରିଛି। ଟିକେଟ୍ ଘୋଷଣା ହେବା ପରେ ଚମ୍ପୁଆରେ ସନାତନଙ୍କ ସମର୍ଥକ ମହଲରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କ ସମର୍ଥକମାନେ ଚମ୍ପୁଆରେ ଆକାଶବାଜି କରି ଖୁସି ଜାହିର କରିଥିବା ଦେଖିବାକୁ ମିଳିଛି। ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା, ବଡ଼ଚଣାରୁ ଲଢ଼ିବେ ବର୍ଷା ପ୍ରିୟଦର୍ଶିନୀ। ବିଧାନସଭା ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେଡି। ଷଷ୍ଠ ପର୍ଯ୍ୟାୟରେ 9 ଜଣଙ୍କର ନାଁ ଘୋଷଣା କଲା ବିଜେଡି। ବଡ଼ଚଣାରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ଦେଇ ସରପ୍ରାଇଜ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 2 ଦିନ ତଳେ ବିଜେଡିରେ ଯୋଗ ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ଉତ୍ତମ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ। ବ୍ରହ୍ମପୁର ପାଟପୁର ସ୍ଥିତ ପାଣ୍ଡା ଛକଠାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ଉତ୍ତମ କୁମାର ପାଣିଗ୍ରାହୀ କରିଥିଲେ। ଗାନ୍ଧୀ ଛକଠାରୁ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଦଳୀୟ କର୍ମକର୍ତ୍ତା ନେଇ ବାଇକ୍ ରାଲିର ଶୋଭାଯାତ୍ରା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ସ୍ଲୋଗାନ ଦେଇଥିଲେ। ଏହି କାର୍ଯ୍ୟାଳୟରେ ଆଗାମୀ ନିର୍ବାଚନ 2024ରେ କେମିତି କାର୍ଯ୍ୟକାରୀ ହେବ, ସେ ବିଷୟରେ ଆଲୋକପାତ ହେବ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ଉତ୍ତମ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ମେୟର ପ୍ରାର୍ଥିନୀ ସବିତା ସୁଆର ପାଣିଗ୍ରାହୀ ଏବଂ ବହୁ ସଂଖ୍ୟାରେ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କିରାଣୀ ରବୀନ୍ଦ୍ର ପାଢ଼ୀ ବ୍ରହ୍ମପୁର ଭିଜିଲାନ୍ସ ହାତରେ ପଡ଼ି ଅଡୁଆରେ। ଅନ୍ୟପଟେ ଖୋଦ୍ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏ ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହରେ ଅଟକ ରଖି ବିଓଙ୍କୁ ଚାଲିଛି ଜେରା। ସୂଚନା ମତେ, ହରଭଙ୍ଗା ବ୍ଲକ ବୁରୁବୁଡ଼ା ୟୁଜିଏମ୍ଇ ସ୍କୁଲର ଶିକ୍ଷୟିତ୍ରୀ ଅନୁସୟା ନାୟକ ନିଜର ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ପାଇଁ ବାରମ୍ବାର ବିଓ କାର୍ଯ୍ୟାଳୟକୁ ଯାଉଥିବା ବେଳେ ତାଙ୍କ କାର୍ଯ୍ୟ କରିବା ପାଇଁ କାର୍ଯ୍ୟାଳୟର କିରାନୀ 40,000 ଟଙ୍କା ଦେଲେ କାର୍ଯ୍ୟ ହୋଇଯିବ କହି ଶିକ୍ଷୟିତ୍ରୀଙ୍କୁ ବାରମ୍ବାର କରୁଥିଲେ ହଇରାଣ। ଏଥିରେ ଶିକ୍ଷୟିତ୍ରୀ ଜଣକ ଏତେ ଟଙ୍କା ଦେବାରେ ସକ୍ଷମ ନଥିବାରୁ ନିର୍ଭୟ ହୋଇ ବ୍ରହ୍ମପୁର ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ପୂର୍ବ ଯୋଜନା ଅନୁଯାୟୀ ଶିକ୍ଷୟିତ୍ରୀ ଜଣକ 20,000 ଟଙ୍କା ନେଇ କାର୍ଯ୍ୟାଳୟକୁ ପହଞ୍ଚି ନିଜର କାର୍ଯ୍ୟ କରିବା ପାଇଁ କିରାଣୀ ରବୀନ୍ଦ୍ର ପାଢ଼ୀଙ୍କୁ ନଗଦ 20,000 ଦେଇଥିଲେ। ଠିକ୍ ସମୟରେ ଜଗି ରହିଥିବା ଭିଜିଲାନ୍ସ କିରାଣୀଙ୍କୁ କାବୁ କରିନେଇଥିଲା। ଅନ୍ୟପଟେ ଏହି ଟଙ୍କା କାରବାରରେ ବିଓ ଅଜୟ କୁମାର ଲୁହା ସମ୍ପୃକ୍ତି ଥିବା ସନ୍ଦେହ କରି ଭିଜିଲାନ୍ସ ତାଙ୍କୁ ମଧ୍ୟ ଉଠାଇ ନେଇ ଅଧିକ ତଦନ୍ତ ପାଇଁ ପଚରାଉଚରା ଜାରି ରଖିଥିବା ବେଳେ ସମ୍ପୃକ୍ତ କିରାଣୀଙ୍କର ବୌଦ୍ଧ ବାସଭବନରେ ମଧ୍ୟ କାଗଜପତ୍ର ଆଦି ଯାଞ୍ଚ ଚାଲୁଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଗାଁରୁ ସହର ପର୍ଯ୍ୟନ୍ତ ହୋଇଉଠୁଛି ଚଳଚଞ୍ଚଳ। ଏହି ପରିପ୍ରେକ୍ଷୀରେ ଯଶୀପୁର ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ ଓ ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡି ମୟୂରଭଞ୍ଜ ଜିଲ୍ଲାର ସୁକୁଳି ବ୍ଲକ ଅନ୍ତର୍ଗତ ଖିଚିଙ୍ଗିଠାରେ ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିରଠାରେ ମାଙ୍କର ପୂଜାର୍ଚ୍ଚନା କରିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ସମର୍ଥକ ଓ କାର୍ଯ୍ୟକର୍ତ୍ତାଙ୍କ ସହିତ ବିରାଟ ଶୋଭାଯାତ୍ରାରେ ସୁକୁଳି ବଜାର ପରିକ୍ରମା କରିବା ସହିତ ନିର୍ବାଚନୀ ପ୍ରଚାର କରିଥିଲେ।